ଖରସ୍ରୋତା ର ଜଳ ବିବାଦକୁ ନେଇ ସଂଗଠିତ ହେଉଛନ୍ତି ଜନତା। କେନ୍ଦ୍ରାପଡ଼ା ଜିଲ୍ଲାର ଆଲିକନିକାର ଜୀବନରେଖା କୁହାଯାଉଥିବା ଖରସ୍ରୋତା ନଦୀର ଜଳ ବିବାଦକୁ ନେଇ ମହା ଆନ୍ଦୋଳନ ପାଇଁ ସଂଗଠିତ ହେଉଛନ୍ତି ପ୍ରଭାବିତ ଜନତା। ଏହି ପରିପ୍ରେକ୍ଷୀରେ ଧୁଆଞ୍ଜଳ ଡିମିରିପାଲ ପଞ୍ଚାୟତର ମଧୁବନ ଛକଠାରେ ଏକ ପଥପ୍ରାନ୍ତ ବୈଠକରେ ସଂଗ୍ରାମ ସମିତିର ଉପଦେଷ୍ଟା ଏବଂ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଉପସ୍ଥିତିରେ ଖରସ୍ରୋତା ର ଜଳ ନ ଦେବାକୁ ଦାବି କରିଥିଲେ। ବ୍ୟାରେଜ କର, ପାଣି ନିଅ, ପ୍ରତିବାଦ କରିବୁନି, ନଚେତ୍ ଜୀବନ ଦେବୁ ପଛେ ପାଣି ଦେବୁନି। ଶାସକ ଦଳର ଚକ୍ରାନ୍ତ ଆଉ ପୋଲିସର ଦବଙ୍ଗଗିରି ସହିବାର ସୀମା ଟପିଗଲାଣି। ଗିରଫ ହୋଇଥିବା ଲୋକମାନଙ୍କୁ ନିଃସର୍ତ୍ତରେ ଛଡ଼ାଯିବାକୁ ଦାବି କରିଥିଲେ ଏବଂ ବର୍ତ୍ତମାନର ବିଧାୟକ ପ୍ରତାପ ଦେବଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ନାରାବାଜି କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେବେନ୍ଦ୍ର ଶର୍ମାଙ୍କ ସହିତ ଜିଲ୍ଲା କଂଗ୍ରେସ ସଭାପତି ସତ୍ୟପ୍ରିୟ ସାମଲ, ବ୍ଲକ କଂଗ୍ରେସ ସଭାପତି ରବିନାରାୟଣ ବେହେରା, ନଟବର ମଲ୍ଲିକ, ରାଜମୋହନ ସ୍ୱାଇଁ, ମଙ୍ଗୁଲି ଚରଣ ବେହେରା, ସତ୍ୟ ପରିଡ଼ା, କ୍ଷୀରୋଦ ବେହେରା, ଦପନାରାୟଣ ସାହୁ, ବାବୁରାମ ଜେନା, ଅରଗଡ଼ ପଞ୍ଚାୟତର ସମିତି ସଭ୍ୟା ସନ୍ଧ୍ୟାରାଣୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସରୋଜ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମିଶନ ପ୍ରୋଜେକ୍ଟ ହେଇଛି, ଅର୍ଗଳରେ ହେଇଛି। ସେଠି ଯିଏ ଅର୍ଗଳ ଲୋକ ଅଛନ୍ତି।
ଗାଡ଼ି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ସେ ବିଷୟରେ କ'ଣ କହିବେ?
ଆମେ ଗୋଟେ ଜନସଚେତନତା ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ପଞ୍ଚାୟତ ଗସ୍ତ କରୁଛୁ ଏବଂ ଖରସ୍ରୋତା ଯେଉଁ ଜଳ ସମସ୍ୟା ନେଇ ଯେଉଁ ଆନ୍ଦୋଳନ ଚାଲିଛି, ସେ ବିଷୟରେ ଲୋକଙ୍କୁ ବୁଝେଇବାକୁ ଆସୁଛୁ ଏବଂ ପ୍ରକୃତ ଦୋଷୀ ଯିଏ, ପ୍ରକୃତ ଯିଏ କାମ କରିଛି, ସେମାନଙ୍କ ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି କରୁଛୁ ଏବଂ ଖରସ୍ରୋତା ଆନ୍ଦୋଳନ ସପକ୍ଷରେ ଏ ଅଞ୍ଚଳ ଦେଇ ଖରସ୍ରୋତା ଯାଇଛି। ଖରସ୍ରୋତା ନଦୀର ସବୁ କ୍ଷତି ଆଙ୍କରି ଦାଉ ସାଧୁଛି ଆଙ୍କରି ଉପରେ। ତ ଏମାନଙ୍କୁ ସବୁ ଜଣାଇବା ପାଇଁ ଆସୁଛୁ ଯେ ଖରସ୍ରୋତାର ବନ୍ୟାରେ ଆମ ଘର ଭାଙ୍ଗିବ, ଖରସ୍ରୋତାର କୁମ୍ଭୀର ଆସି ଆମକୁ ଖାଇବ, ଖରସ୍ରୋତାରେ ପାଣି କମିଲେ ମରୁଡ଼ିରେ ଚାଷ ଆମର ନଷ୍ଟ ହେବ, ଲୁଣାରେ ଆମର ନଷ୍ଟ ହେବ, ଜଳସ୍ତର ତଳକୁ ଯିବ, ଆମେ ସବୁ ଅସୁବିଧାରେ ପଡ଼ିବୁ। କିନ୍ତୁ ଯେତେବେଳେ ସୁବିଧା ନେବେ ଅନ୍ୟ ଜିଲ୍ଲା, ଆମେ ମନା କରୁନୁ କାହାକୁ ନେବା ପାଇଁ। ଆମେ କହୁଛୁ ବ୍ୟାରେଜ କରିକି ଆନିକଟ କରି ପାଣି ନିଅ, ଆମର ଏତିକି ଦାବି। ଏଇଟା ଲୋକଙ୍କ ପାଖରେ ଜଣାଇବା ପାଇଁ ଆମେ ଏ ଗୋଟେ ମୁଭମେଣ୍ଟ ଚାଲିଛି। ଆମେ ଆସନ୍ତା ପରଦିନ କଲିହାଟରେ ମଧ୍ୟ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରିବୁ, ଏ କାମ କରିବୁ। ତେଣୁକରି ଆମେ ଗୋଟେ ଜନସଚେତନତା ଯାତ୍ରା ସୃଷ୍ଟି କରିଛୁ କଂଗ୍ରେସ ଦଳ।